କେବନୁ ଶ୍ରୀ କୋଚିଂ ସେଣ୍ଟରକେ ଆସିଛ?
ମୋରଟା ମୁଇଁ ଫାର୍ଷ୍ଟ ଇୟର୍ ଅଧାନୁ ଆସିଲି ଆଉ ମୁଇଁ ସେକେଣ୍ଡ ଇୟର୍ ପୁରା, ମାନେ ସେକେଣ୍ଡ ଇୟର୍ ବି ହେଲା। ଆଗନୁ ବି ଭୁବନ ସାର୍ନେ ପଢ଼ିଛେ ଆର୍ ତାଙ୍କର ପଢ଼ାବାର ସ୍କିଲ୍ ଲାଗି ଏକା ମୁଇଁ କିନି ଫିର୍ ସେ ଇନକେ ଏକା ଆସିଲି।
ତୁମେ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍ ଶ୍ରୀ କୋଚିଂ ସେଣ୍ଟରକେ, ସେମାନକେ କାଣା କହବାର୍ ଲାଗି ଚାହୁଁଛ?
ମୋଷ୍ଟ welcome, କାଏଁ ଯେ ଆମର ଯେନ୍ କୋଚିଂ ଅଛେ, ଏନେ ଅଲ୍ ସବଜେକ୍ଟ ଏତେ ଭଲସେ ବୁଝା ହେସି, ଥରେ ବୁଝାଲେ ଏକା କିନି ସେଟା ବୁଝି ହେଇଯାଏସି। ଆର୍ ସାର୍ ମାନେ ଯେନ୍ତା ଅଛନ୍, ସବୁ କିନି ହାଇ ପୁରା, ତାଙ୍କର ପଢ଼ାବାର ଲେଭେଲ୍ ପୁରା ହାଇ ଅଛେ। ଆର୍ ଏନେ ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ଆର୍ ଇଥର ଆମର ଯେନ୍ +2 ରିଜଲ୍ଟ ବାହାରିଲା।
ଆମ ଟ୍ୟୁସନରେ କେତେଟା ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ପାଇଛନ୍ ଏ ବର୍ଷ?
25ରୁ ଉପର। ଫାର୍ଷ୍ଟ କ୍ଲାସ୍ ହେବାଟା 25ରୁ ଉପର ପାଇଛନ୍। ଆର୍ ଯଦି କିଏ ବି ଆସବେ ବେଲେ ଆର ଥର ବି ଭଲ୍ ଏକା ହେବା।
କେବନୁ ଶ୍ରୀ କୋଚିଂ ସେଣ୍ଟରକେ ଆସିଛ?
ମୋରଟା ମୁଇଁ ଫାର୍ଷ୍ଟ ଇୟର୍ ଅଧାନୁ ଆସିଲି ଆଉ ମୁଇଁ ସେକେଣ୍ଡ ଇୟର୍ ପୁରା, ମାନେ ସେକେଣ୍ଡ ଇୟର୍ ବି ହେଲା। ଆଗନୁ ବି ଭୁବନ ସାର୍ନେ ପଢ଼ିଛେ ଆର୍ ତାଙ୍କର ପଢ଼ାବାର ସ୍କିଲ୍ ଲାଗି ଏକା ମୁଇଁ କିନି ଫିର୍ ସେ ଇନକେ ଏକା ଆସିଲି।
ତୁମେ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍ ଶ୍ରୀ କୋଚିଂ ସେଣ୍ଟରକେ, ସେମାନକେ କାଣା କହବାର୍ ଲାଗି ଚାହୁଁଛ?
ମୋଷ୍ଟ welcome, କାଏଁ ଯେ ଆମର ଯେନ୍ କୋଚିଂ ଅଛେ, ଏନେ ଅଲ୍ ସବଜେକ୍ଟ ଏତେ ଭଲସେ ବୁଝା ହେସି, ଥରେ ବୁଝାଲେ ଏକା କିନି ସେଟା ବୁଝି ହେଇଯାଏସି। ଆର୍ ସାର୍ ମାନେ ଯେନ୍ତା ଅଛନ୍, ସବୁ କିନି ହାଇ ପୁରା, ତାଙ୍କର ପଢ଼ାବାର ଲେଭେଲ୍ ପୁରା ହାଇ ଅଛେ। ଆର୍ ଏନେ ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ଆର୍ ଇଥର ଆମର ଯେନ୍ +2 ରିଜଲ୍ଟ ବାହାରିଲା।
ଆମ ଟ୍ୟୁସନରେ କେତେଟା ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ପାଇଛନ୍ ଏ ବର୍ଷ?
25ରୁ ଉପର। ଫାର୍ଷ୍ଟ କ୍ଲାସ୍ ହେବାଟା 25ରୁ ଉପର ପାଇଛନ୍। ଆର୍ ଯଦି କିଏ ବି ଆସବେ ବେଲେ ଆର ଥର ବି ଭଲ୍ ଏକା ହେବା।